ନିଶ୍ଚିତ ଭାବରେ ତ୍ରୁଟି ଅଛି। କାହିଁକି ନା ପ୍ରିନ୍ସିପାଲ ସେକ୍ରେଟାରୀ ଯେ କେହି ଲୋକ ହେଇପାରିବେ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯଦି ଜଣେ ଲୋକଙ୍କୁ ଆମେ ଚାହୁଁଛନ୍ତି ପ୍ରିନ୍ସିପାଲ ସେକ୍ରେଟାରୀ କରିଦେବା ପାଇଁ, ତାହେଲେ ଆଉ ସେଭଳି ଲୋକ ଅଛନ୍ତି କି ନାହାନ୍ତି, ଅନ୍ୟ ସର୍ଭିସରେ ଥାଇପାରନ୍ତି, ବାହାରେ ଥାଇପାରନ୍ତି। ଧରନ୍ତୁ ଆମେ ଇଲେକ୍ଟ୍ରୋନିକ୍ସ କଥା, ଇଲେକ୍ଟ୍ରୋନିକ୍ସକୁ ପ୍ରଚାର କରିବା ପାଇଁ କରୁଛେ, ପ୍ରସାର କରିବା ପାଇଁ, ତାହେଲେ ଯେଉଁମାନେ ସେଇ ଫିଲ୍ଡରେ କାମ କରିଛନ୍ତି, ଷ୍ଟଲୱାର୍ଡ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଅଣାଯାଇପାରିବ। ଆମେ କାହିଁକି ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଆଖିରେ ରଖିକିରି ଏ ନିୟମଟାକୁ ଏଭଳି ଭାବରେ ବଦଳେଇବା, ମୁଁ ତାକୁ ଆଦୌ ପସନ୍ଦ କରୁନି। ଏ ବିଷୟରେ ତ ଚର୍ଚ୍ଚା କରାଯାଉଛି, କ'ଣ କରାଯିବ ଆସନ୍ତା ଦିନମାନଙ୍କରେ ଆମେ ବିଚାର କରିକିରି ଉଚିତ ପଦକ୍ଷେପ ନେବୁ। ଏଇଟା ଗୋଟେ ପ୍ରକାର ସ୍ୱେଚ୍ଛାଚାରିତା। ଆପଣ ଯାହାକୁ ଚାହିଁବେ ପ୍ରିନ୍ସିପାଲ ସେକ୍ରେଟାରୀ କରିଦେବେ, ଯାହାକୁ ଚାହିଁବେ କ'ଣ।
ଦଳୀୟ ପାଣ୍ଠି ସଂଗ୍ରହ ପାଇଁ ବା କର୍ପୋରେଟ ଫଣ୍ଡ ପାଇଁ ଏମିତି କିଛି ନେତାଙ୍କୁ ବା ଏମିତି କିଛି ଅଫିସରଙ୍କୁ ନିଯୁକ୍ତି ଦିଆଯାଉଛି?
ମୋର ମନୋଜ ବାବୁଙ୍କ ବିରୁଦ୍ଧରେ କିଛି ନିର୍ଦ୍ଦିଷ୍ଟ ଭାବରେ ଏଇ ପ୍ରକାର ଅଭିଯୋଗ ନାହିଁ। କିଛି କାହା ପାଇଁ ପଇସା କଲେକ୍ସନ କରୁଛନ୍ତି କି କ'ଣ କରୁଛନ୍ତି, ମୋର ସେ ବିଷୟରେ କିଛି ତଥ୍ୟ ନାହିଁ, ମୋର କିଛି କହିବାର ବି ନାହିଁ। ମୁଁ ଏଇ ଯେଉଁ ଷ୍ଟେପ୍ସ ନେଉଛନ୍ତି, ଯେଉଁ ପ୍ରୋସିଜରରେ ସେମାନେ କଲେ, ତାକୁ ମୁଁ ଆଦୌ ପସନ୍ଦ କରୁନାହିଁ।